Jay Jagannath friends, welcome to the mock test 5 of your 30 days challenge. ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛ, ସେମାନଙ୍କୁ କହି ରଖୁଛି ଯେ ଆମର ଅଲରେଡ଼ି ଚାରୋଟି ମକ୍ ଟେଷ୍ଟ ସରିଯାଇଛି। OSSC CGL ତୁମର ଏକ୍ଜାମ୍ ପ୍ରିଲିମ୍ସ ପାଇଁ ଚାରିଟା ମକ୍ ଟେଷ୍ଟ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ 30 ଡେଜ୍ ଚ୍ୟାଲେଞ୍ଜରେ ଆମର ଯେଉଁ ଚାପ୍ଟର ୱାଇଜ୍ କ୍ଲାସ୍ ଚାଲିଛି, ସେଥିରେ ଆଠଟା କ୍ଲାସ୍ ବି ସରିଯାଇଛି। ଯେଉଁମାନେ ବି ଦେଖିନ, ଚେକ୍ କରିଦେବ, ଚ୍ୟାନେଲରେ ଭିଜିଟ୍ କରିଦେବ। ଠିକ୍ ଅଛି। ମୁଁ ତା'ର ଅଲଗା ଅଲଗା ପ୍ଲେଲିଷ୍ଟ ବି କରିଦେଇଛି, ଚାପ୍ଟର ୱାଇଜ୍ କ୍ଲାସ୍ର ଆଣ୍ଡ ମକ୍ ଟେଷ୍ଟର ପ୍ଲେଲିଷ୍ଟ ବି ଅଲଗା ଅଲଗା କରିଦେଇଛି। ଆଉ ଏଇ ସବୁ କ୍ଲାସ୍ର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ଫ୍ରିରେ ପାଇପାରିବ। ଓକେ, ତା'ର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଛି। ସୋ ଆଉ ଲେଟ୍ ନକରି କ୍ଲାସ୍କୁ କ୍ୱିକଲି ଷ୍ଟାର୍ଟ କରିବା। 15ଟା କୋଶ୍ଚିନ୍ରୁ କେତେ ତୁମେ ଆନ୍ସର୍ ଦେଇପାରୁଛ, ସେଇଟା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବେ ଜଣାଇବ। So this is your question number 1 and this is a previous year question of OSSC CGL mains. ଠିକ୍ ଅଛି। ମେନ୍ସ 2023ରେ ତୁମର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖିବା ଏଇଟା ତୁମେ କରିପାରୁଛ ନା ନାହିଁ, କେମିତି ଆମେ ସଲ୍ଭ କରିବା, ଆର କନସେପ୍ଟ କ'ଣ ହେବ ଟିକେ ବୁଝିବା। କ୍ୱେଶ୍ଚିନ୍ ଅଛି, a container contains a mixture of water and alcohol. ଆଚ୍ଛା, ୱାଟର ଅଛି ଆଣ୍ଡ ଆଲକୋହଲ ଅଛି, କେତେ ନା 7:5 ଅଛି। Clear? Then when 18 litre of mixture are drawn off, ମାନେ 18 ଲିଟର ମିକ୍ସଚରରୁ 18 ଲିଟର କଢ଼ା ହେଇଗଲା। ଓକେ, ଏଇଟା ଥିଲା ମିକ୍ସଚର, ସେଥିରୁ ମୁଁ କ'ଣ କଲି ନା 18 ଲିଟର କାଢ଼ିଦେଲି। ଆଚ୍ଛା, 18 ଲିଟର କାଢ଼ିଦେଲା ପରେ ମୋର ରେସିଓରେ କିଛି ଚେଞ୍ଜ ହେବ କି? ୱାଟର ଆଉ ଏସି ଆଲକୋହଲର ରେସିଓରେ କିଛି ବି ଚେଞ୍ଜ ହେବ ନାହିଁ, ମାନେ ରେସିଓ will be ଅନଚେଞ୍ଜড, ମାନେ ସେଇ 7:5 ରହିବ। କାହିଁକିନା 18 ଲିଟର ମୁଁ ଏଠି ମିକ୍ସଚର କାଢ଼ୁଛି। ଠିକ୍ ଅଛି, ମିକ୍ସଚର ଏଠି କାଢ଼ୁଛି ମୁଁ 18 ଲିଟର। ଦେନ୍ ନେକ୍ସଟ କହିଲା ଯେ 18 ଲିଟର କଢ଼ା ହେଲା and the container is filled with alcohol. ମାନେ ସେ 18 ଲିଟର ଜାଗାରେ, ମିକ୍ସଚର ଜାଗାରେ ମୁଁ କ'ଣ କଲି ନା 18 ଲିଟର ମୁଁ କରିଦେଲି, 18 ଲିଟର ମୁଁ ଆଡ଼୍ କଲି କ'ଣ ନା ଆଲକୋହଲ ଆଡ଼୍ କଲି। କ୍ଲିଅର୍? ଆଲକୋହଲ ଆଡ଼୍ କରିଦେଲି। ଏବେ ମୋର ନୂଆ ରେସିଓଟା ଯେଉଁ ହେଉଛି, ସେଇଟା ହେଇଗଲା ମୋର କେତେ? 7:9। ଠିକ୍ ଅଛି। ତାହେଲେ ଦେଖ, ଏଠି ତୁମେ ଗୋଟେ ଜିନିଷ ମାର୍କ କରିପାରିବ, ଏଠି ତୁମର ୱାଟରଟା କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। ଯାହା ବି ଚେଞ୍ଜ ହେଉଛି, ଆଲକୋହଲ ପାଇଁ ଚେଞ୍ଜ ହେଉଛି। ଏଠି ଆଲକୋହଲ କେତେ ୟୁନିଟ୍ରେ ବଢ଼ିଛି ନା 4 ୟୁନିଟ୍ରେ ବଢ଼ିଛି। ଆଚ୍ଛା, ଏଇ 4 ୟୁନିଟ୍ର ଭ୍ୟାଲୁ 18 ଲିଟର ମୁଁ କହିପାରିବି? ହଁ, କହିପାରିବି। ମାନେ 4 unit equals to 18 litre. Clear? ତାହେଲେ ଇନିସିଆଲ୍ କେତେ ଥିଲା? ଇନିସିଆଲ୍ ମାନେ ଏଇ ଷ୍ଟେଜ୍ରେ କେତେ ଥିଲା? ଏଇ ଷ୍ଟେଜ୍ରେ କେତେ ୟୁନିଟ୍ ଅଛି ନା 12 ୟୁନିଟ୍ ଅଛି। ଏଇ ଷ୍ଟେଜ୍ରେ କେତେ ୟୁନିଟ୍ ଅଛି? 12 ୟୁନିଟ୍। ତାହେଲେ 12 ୟୁନିଟ୍ର ଭ୍ୟାଲୁ କେତେ ହେବ? 4 ୟୁନିଟ୍ର ଭ୍ୟାଲୁ ଯଦି 18 ହେଲା, 12 ୟୁନିଟ୍ର ଭ୍ୟାଲୁ କେତେ ହେବ? ତାହେଲେ 4ରେ 3 ମଲ୍ଟିପୁଲ୍ କଲେ ଯଦି 12 ହେଉଛି, ସେମିତି 18ରେ ବି 3 ମଲ୍ଟିପୁଲ୍ କରିଦେଲେ କେତେ ହେଇଯିବ ନା 54 ଲିଟର। 54 ଲିଟର ମୋର କ'ଣ ଥିଲା? ଏଇ ଷ୍ଟେଜ୍ରେ ଥିଲା। That is 54 litre. କେତେବେଳେ ନା 18 ଲିଟର କାଢ଼ିଲା ପରେ। ଠିକ୍ ଅଛି। 18 ଲିଟର କାଢ଼ିଲା ପରେ ଯଦି 50 ଲିଟର ଥିଲା, ତାହେଲେ ଇନିସିଆଲି ଭେରି ଫାଷ୍ଟ ଟାଇମ୍ରେ କେତେ ଥିଲା ନା 54 ପ୍ଲସ୍ 18। ବୁଝା ପଡ଼ୁଛି? 18 ଲିଟର କାଢ଼ିଲା ପରେ ଯଦି 54 ଥିଲା, ତାହେଲେ କେତେ ଥିବ? ଓରିଜିନାଲି କେତେ ଥିବ ନା 18 ପ୍ଲସ୍ 54, that is your 72 litre. ମାନେ ଏଇ କ୍ୱାଣ୍ଟିଟିର ତୁମର ବାହାରିଗଲା କେତେ? 72 ଲିଟର। ତୁମକୁ ଏଠି କ୍ୱେଶ୍ଚିନ୍ ପଚାରିଛି, how many litres of water was the container initially? ତାହେଲେ ୱାଟର କେତେ ୟୁନିଟ୍ ଅଛି? 7 ୟୁନିଟ୍। କେତେ ପାର୍ଟରୁ ନା 12 ପାର୍ଟରୁ। ମାନେ ଯଦି ମୁଁ ୱାଟରର ପାର୍ଟ ଚାହିଁବି, ତାହେଲେ ମୁଁ କ'ଣ କରିବି? ଟୋଟାଲ୍ ଥିଲା ମୋର 72 ଲିଟର, ଆଉ ମୋର ଦରକାର ୱାଟର, ମାନେ 7 ବାଇ ଟୋଟାଲ୍ ମୋର 12। କ୍ଲିଅର୍? ଦେଖ, ଏଇଠି ତୁମେ ଗୋଟେ ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିପାରିବ। ତୁମର ଯେହେତୁ ଇନିସିଆଲି ଦେଇଛି 7 ଲିଟର, 7 ପାର୍ଟଟା ୱାଟର ଅଛି 7 ପାର୍ଟ, ତାର ଯାହା ବି ଆନ୍ସର୍ ହେବ 7ର ଗୋଟେ ମଲ୍ଟିପୁଲ୍ ହେବ। ହେବ ନା ହେବନି? 7ର ଗୋଟେ ମଲ୍ଟିପୁଲ୍ ହେବ। ତୁମେ ଦେଖ, ଏଠି 7ର ମଲ୍ଟିପୁଲ୍ ଅପସନ୍ କେଉଁଟା ଅଛି କହିଲ? 50 ଲିଟର ହେବନି, 40 ଲିଟର ଆନ୍ସର୍ ଏଇଟା ହେବନି କି ଏଇଟା ହେବ ନାହିଁ। କ୍ଲିଅର୍? ତାହେଲେ 42 ଲିଟର ତୁମର ଆନ୍ସର୍ ହେବ। ତୁମେ ଏଠି ବି ଯଦି କାଲକୁଲେସନ୍ କରିବ, ତୁମର ଆନ୍ସର୍ ହେବ କେତେ? 42, 12 ଶହ 72, 742, 42 litre will be the correct answer. This is the right approach. Clear? ବୁଝା ପଡ଼ୁଛି ଜେନେରାଲ କନସେପ୍ଟ ମିକ୍ସଚରର? ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଏଇଟା ବି ସେଇ ଟାଇପ୍ ଅଫ୍ ମିକ୍ସଚରର କ୍ୱେଶ୍ଚିନ୍ ଅଛି। ଦେଖ, କ୍ୱେଶ୍ଚିନ୍ ଅଛି, fresh grapes contains 90% water by weight, water by weight. ଠିକ୍ ଅଛି। ଏଠି ଗୋଟେ ୱାର୍ଡ଼ ଆସିବ ପଲ୍ପ। ଠିକ୍ ଅଛି। ପଲ୍ପ, ଗୋଟେ ଫ୍ରୁଟ୍ରେ ପଲ୍ପ କିଛି ଥିବ, ୱାଟର କିଛି ଥିବ। ଠିକ୍ ଅଛି। ତାହେଲେ ସେ ଦେଇଦେଲା କ'ଣ? 90% ୱାଟର। ତାପରେ ଆଉ ଗୋଟେ ଦେଇଛି ଆମର।
ଡ୍ରାଏ ଗ୍ରେପ୍ସରେ କେତେ ଅଛି ନା 20% ୱାଟର। ହେଲା, ତୁମର ଗୋଟେ ଅଛି ଫ୍ରେଶ୍ ଗ୍ରେପ୍ସ ଗୋଟେ ଅଛି, ଏଇଟା ହେଲା ଫ୍ରେଶ୍, ଏଇଟା ହେଲା ତୁମର ଡ୍ରାଏ। କ୍ଲିଅର୍? ବୁଝା ପଡ଼ୁଛି? ଏଠି ତୁମର 90% ୱାଟର ଅଛି ଆଉ ଏଠି ୱାଟର ଅଛି କେତେ ନା 20% ୱାଟର। କ୍ଲିଅର୍? ତାହେଲେ ଦୁଇଟାକ କଣ୍ଡିସନରେ ପଲ୍ପ ଇକ୍ୱାଲ୍ ହେବ, ହେବ ନା ହେବନି? ତୁମକୁ ଆଉ ଗୋଟେ ଧାଡ଼ି ଏଠି ଲେଖିଛି ତ, what is the weight of the dry grapes available from 20 kg of fresh grapes? ଆଚ୍ଛା, ମୋତେ କହିଲ, ପଲ୍ପ ଏଠି କେତେ ଥିବ ଫ୍ରେଶ୍ରେ ନା 10% ଥିବ। ଏଠି କେତେ ଥିବ ନା 80% ଥିବ। ତାହେଲେ ମୁଁ ଏମିତି କହିପାରିବି, ଫ୍ରେଶ୍ କଣ୍ଡିସନର କ'ଣ ଲେଖିପାରିବି? 10% ଅଫ୍ କେତେ କେଜି ନା 20 kg will be equals to, ତୁମର ଏଠି ପଚାରିଛି weight of the dry fruit. Let weight of the dry fruit ବା ଗ୍ରେପ୍ସ ତୁମେ ଏକ୍ସ କେଜି ନେଇଯାଅ, ଇଣ୍ଟୁ ତୁମର ୱାଟର ଅଛି କେତେ ନା ୱାଟର ଯଦି 20% ହେଲା, ତାହେଲେ ପଲ୍ପ ହେଇଯିବ 80%। କାହିଁକି ନା ପଲ୍ପଟା କନଷ୍ଟାଣ୍ଟ। ଓକେ, ପଲ୍ପଟା ତୁମର ଏଠି କନଷ୍ଟାଣ୍ଟ। ୱାଟର କ'ଣ କାହିଁକି କନଷ୍ଟାଣ୍ଟ? ୱାଟର ତ ଏଭାପୋରେଟ୍ ବି ହେଇପାରିବ। ୱାଟର ଯଦି ଏଭାପୋରେଟ୍ ହେଇଯିବ, ତାହେଲେ ପଲ୍ପଟା ତୁମର କନଷ୍ଟାଣ୍ଟ ରହିବ। ପଲ୍ପଟା ଏଠି କେତେ ପରସେଣ୍ଟ ଅଛି ନା 80%। କ୍ଲିଅର? ବୁଝା ପଡ଼ିଲା? ଏଠି ଖାଲି ଆମକୁ କ'ଣ କାଲକୁଲେଟ୍ କରିବାର ଅଛି? ଏଇଟି ଏକ୍ସର ଭ୍ୟାଲ୍ୟୁ କାଲକୁଲେଟ୍ କରିବାର ଅଛି। ଦେଖ ପିଲେ, ଏଠି ତୁମର ପରସେଣ୍ଟେଜ୍ ପରସେଣ୍ଟେଜ୍ କଟିଗଲା, 10 ଅଷ୍ଟା 80। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ ନା 20 ଡିଭାଇଡ଼େଡ଼ ବାଇ 8, ମାନେ ତୁମର ହେଇଯିବ ପାଞ୍ଚରେ ଚାରିରେ କାଟିଲେ ପାଞ୍ଚ, ଚାରିରେ କାଟିଲେ ଦୁଇ, that is 2.5 kg। ମାନେ option B is the correct answer. Okay, so 3 number କ୍ୱେଶ୍ଚିନ୍କୁ move କରିବା କ୍ୱିକଲି। ଆଚ୍ଛା, ଏଇଟା ତୁମର କ'ଣ ଅଛି? Speed, boat and stream, boat and stream, boat and ଷ୍ଟ୍ରିମ୍ର question ଅଛି। ଦେଖ କେମିତି ସଲ୍ଭ ହେଉଛି। କ୍ୱେଶ୍ଚିନ୍ ଦେଇଛି, a man speed with the water current is 15 kilometer per hour with the water and speed of the water current is 2.5 kilometer per hour. The man speed against the water current is. ଦେଖ, ଏଠି ଫାର୍ଷ୍ଟ ଧାଡ଼ିରେ ଲେଖିଛି man speed with the water current, ମାନେ ମ୍ୟାନ୍ର ସ୍ପିଡ୍ ପ୍ଲସ୍ ଆମର ୱାଟର କରେଣ୍ଟର ସ୍ପିଡ୍ ମିଶିକି ହେଲା 15। କ୍ଲିଅର? ତାପରେ ଦେଲା ତୁମକୁ speed of the water current। ଏଠି ୱାଟର କରେଣ୍ଟର ସ୍ପିଡ୍ ତୁମକୁ ଦେଇଦେଲା କେତେ ନା 2.5। ତାହେଲେ ମୋତେ କହିଲ, ମ୍ୟାନ୍ର ସ୍ପିଡ୍ କେତେ ହେଇଯିବ ନା 15 minus 2.5, that is your 12.5 kilometer per hour। ଏତିକି କଥା ବୁଝି ହେଉଛି? ଏଇଟା ବି ତୁମର OSSSC ମେନ୍ସର କ୍ୱେଶ୍ଚିନ୍, ଠିକ୍ ଅଛି? ସିଜିଏଲ୍ର ମେନ୍ସର କ୍ୱେଶ୍ଚିନ୍। ପଚାରିଛି କ'ଣ? Then the man speed against the water current. Against the water current ମାନେ ମ୍ୟାନ୍ର ସ୍ପିଡ଼ରୁ ମୁଁ କ'ଣ କରିବି ନା ୱାଟର କରେଣ୍ଟର ସ୍ପିଡ଼ ମାଇନସ୍ କରିଦେବି, ତାହେଲେ ମୋର ଆନ୍ସର୍ ବାହାରିଯିବ। ଏଠି ଯେଉଁ ଲେଖା ହେଇଛି ଏଗେନଷ୍ଟ ଦ ୱାଟର କରେଣ୍ଟ, ତାର ମାନେ ହେଲା ଏଇଟା। ତାହେଲେ ମ୍ୟାନ୍ର ସ୍ପିଡ଼ ହେଲା 12.5 ଆଉ ୱାଟର କରେଣ୍ଟର ସ୍ପିଡ଼ ହେଲା କେତେ ନା 2.5, that is 10.5 kilometer per hour. Sorry, 10.5 ନା 10 kilometer per hour. Clear? ସମସ୍ତଙ୍କର ଠିକ୍ ଥିବ I think. Option D will be the correct answer. ଠିକ୍ ଅଛି ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆଚ୍ଛା, ଏଇଟା ତୁମର ସିମ୍ପଲ୍ ରେସିଓ ବା ପରସେଣ୍ଟେଜର କ୍ୱେଶ୍ଚିନ୍ ଅଛି। ଏଇଟା ବି ମୁଁ କହିଥିଲି ତୁମର ରେସିଓ କ୍ଲାସ୍ରେ କେମିତି କରିବ, ପରସେଣ୍ଟେଜ କ୍ଲାସ୍ରେ କହିଥିଲି। ଦେଖ, ଫାଷ୍ଟ ଆମେ ଫର୍ମୁଲା ଟିକେ ଜାଣିଥିବା ଦରକାର। ପଚାରିଛି କ'ଣ? If the diagonal of a square is decrease by 15%, then by what percent the area will decreases? ଦେଖ, ଫାଷ୍ଟ ତୁମେ ଜାଣିଥିବା ଦରକାର area of a square, that is equals to ସାଇଡ଼ର square, that is equals to ସାଇଡ଼ର square. ବା ମୁଁ ଏମିତି ଲେଖିପାରିବି, area is directly proportional to side. Clear ହେଉଛି? I think ସମସ୍ତଙ୍କୁ ବୁଝା ପଡ଼ୁଛି। ଦେନ୍ ଆମକୁ କିନ୍ତୁ ଏଠି ଦେଇଛି କ'ଣ? ଡାଇଗୋନାଲ୍ ଡିକ୍ରିଜ୍ ହେଇଛି। କ'ଣ ଡିକ୍ରିଜ୍ ହେଇଛି? ଡାଇଗୋନାଲ୍। ଆଚ୍ଛା, ଯଦି ମୁଁ ଗୋଟେ ସ୍କୋୟାର କରିବି, ଦେଖ, ଏଠି ଯଦି ମୁଁ ଗୋଟେ ସ୍କୋୟାର କଲି, ଡାଇଗୋନାଲର ଫର୍ମୁଲା କ'ଣ ପିଲେ କହିଲ? ଏଇଟା ଯଦି ଏ ହେଲା, ଏଇଟା ଯଦି ଏ ହେଲା, ତାହେଲେ ଏଇଟା କେତେ ହେବ? √2 a। Clear? √2 a ବା ଏଠି d equals to √2 a। କୋଶ୍ଚିନ୍ଟା କନସେପ୍ଟଟା ବୁଝାଉଛି, ଟିକେ ବୁଝିଯାଅ। ମାନେ ମୁଁ କହିପାରିବି d directly proportional to a। D ଆଉ ଏ କେମିତି ପ୍ରପୋର୍ସନେଟ୍ ନା ଡାଇରେକ୍ଟଲି ପ୍ରପୋର୍ସନେଟ୍। ଏରିଆ ଆଉ ସାଇଡ଼୍ କେମିତି ପ୍ରପୋର୍ସନେଟ୍ ନା ସାଇଡ଼୍ର ସ୍କୋୟାର। ତାହେଲେ ଏଠି ମୁଁ side directly proportional to diagonal ଲେଖିପାରିବି ବା ଡାଇଗୋନାଲ୍ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଆମର ସାଇଡ଼୍ ଲେଖିପାରିବି। That implies area is also directly proportional to d square, ମାନେ ଡାଇଗୋନାଲର ସ୍କୋୟାର। ଯଦି ସାଇଡ଼୍ ସ୍କୋୟାର ସହିତ ପ୍ରପୋର୍ସନେଟ୍ ହେଉଛି, ତାହେଲେ ସେଇଟା ବି ଡାଇଗୋନାଲର ସ୍କୋୟାର ସହିତ ପ୍ରପୋର୍ସନେଟ୍ ହେବ।
କ୍ଲିଅର୍? ବୁଝା ପଡ଼ୁଛି? ବା ଏଇଟାକୁ ମୁଁ ଏମିତି ଲେଖିପାରିବି ରେସିଓ ୱେରେ, A1 by A2 equals to D1 by D2ର square. ବର୍ତ୍ତମାନ ମୋର ଏରିଆ ଡିକ୍ରିଜ୍ ହେଇଛି କେମିତି ନା 15%ରେ। 15%ର ଭ୍ୟାଲ୍ୟୁ କେତେ? Fractional value, that is 3/20। କମିଛି ମାନେ 20ରୁ 3 ଭାଗ କମିଛି, ମାନେ 17 ଭାଗ ହେଇଛି। ମାନେ ମୁଁ ଏମିତି କହିପାରିବି, ଇନିସିଆଲି ଥିଲା ମୋର 20, ବର୍ତ୍ତମାନ 3 କମିକି ହେଇଗଲା 17, ତାର ସ୍କୋୟାର। କ୍ଲିଅର୍? ତାହେଲେ କେତେ ହେଉଛି କାଲକୁଲେଟ୍ କରିଦିଅ। ଏଇଟା ହେଲା 400, ଏଇଟା ହେଲା 289। ତାହେଲେ ମୋତେ କହିଲେ ଏଠି କେତେ ୟୁନିଟ୍ କମିଲା? 400ରୁ 289 ଫେଡ଼ି ଦିଅ। 10ରୁ 9 ଗଲେ 1, 8 9ରୁ 8 ଗଲେ 1, ଏଇଟା ହେଲା 1। ତାହେଲେ 111 ୟୁନିଟ୍ ମୋର କମିଲା। ଇନିସିଆଲି ଥିଲା 400, 111 କମିଗଲା। ପରସେଣ୍ଟେଜ୍ ମୁଁ ଏମିତି କାଲକୁଲେଟ୍ କରିବି, that is 111/4। ଏଇଟା କେତେ ହେଇଯିବ? 4 ଦୁଗୁଣା 8, 4 ସତା 28, ପୁଣି ଏଇଟା ମାନେ option C is the correct answer. ବୁଝା ପଡ଼ିଲା? ଏଇଟା ଥିଲା ତାର କନସେପ୍ଟ। ବୁଝିପାରୁଛ ତ? କନସେପ୍ଟ ମାନେ ପରସେଣ୍ଟେଜର କନସେପ୍ଟ, ପରସେଣ୍ଟେଜ ଅର୍ ତୁମେ ରେସିଓ କନସେପ୍ଟ ବି ଏଠି ୟୁଜ୍ କରିପାରିବ। କ୍ଲିଅର୍? 4 ନମ୍ବର କ୍ୱେଶ୍ଚିନ୍ ଆଶା କରୁଛି ସମସ୍ତେ ଠିକ୍ କରିଥିବ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଏଇଟା ବି ତୁମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଅଛି। ଦେଖ, କ୍ୱେଶ୍ଚିନ୍ ଅଛି, a man rows to a place 48 kilometer distant and comes back in 14 hours. Clear? Then he finds that he can row 4 kilometer with the stream. ଏଠି ଲେଖା ହେଇଛି କ'ଣ ନା with the stream in the same time as 3 kilometer against the stream. With the stream ମାନେ କ'ଣ ନା down stream, against the stream ମାନେ କ'ଣ ନା up stream. Clear? ତାହେଲେ ଏଇ ଦୁଇଟାକ କଣ୍ଡିସନରେ ଟାଇମ୍ ସେମ୍, ଏଇ ଦୁଇଟା କଣ୍ଡିସନରେ ଟାଇମ୍ ସେମ୍, ହଁ ନା ନାଇଁ? ଏଠି ଲେଖା ହେଇଛି ନା ଇନ୍ the same time, ମାନେ ଟାଇମ୍ କନଷ୍ଟାଣ୍ଟ। ଆଚ୍ଛା, ଟାଇମ୍ କନଷ୍ଟାଣ୍ଟ ହେଲେ ଆମର ସୁବିଧାଟା କ'ଣ ନା ତୁମେ ଜାଣିଛ ସମସ୍ତେ ଭଲ ଭାବରେ, speed equals to distance upon time. ଯଦି ଟାଇମ୍ଟା କନଷ୍ଟାଣ୍ଟ ହେଉଛି, ତାହେଲେ ମୁଁ କହିପାରିବି speed is directly proportional to distance. ତାହେଲେ ମୋତେ କୁହ, ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ର ସ୍ପିଡ଼ର ରେସିଓଟା କେତେ ହେବ? ମାନେ SD by SU is equals to ତୁମର ଡିଷ୍ଟାନ୍ସ ଦେଇଦେଇଛି କେତେ ଡାଉନ୍ ଷ୍ଟ୍ରିମ୍ରେ, ୱିଥ୍ the stream ମାନେ ଦେଇଛି 4 ବାଇ ଏଇଟା ଦେଇଛି 3। ବା ମୁଁ କହିପାରିବି ଏଇଟା ହେଲା 4x, up ଷ୍ଟ୍ରିମ୍ଟା ହେଲା 3x। ଏଇଟା କାହାର ରେସିଓ? ସ୍ପିଡ଼ର ରେସିଓ। ଠିକ୍ ଅଛି। ଏବେ ଯିବା ଫାର୍ଷ୍ଟ ଲାଇନ୍କୁ। ଫାର୍ଷ୍ଟ ଲାଇନ୍ ଅଛି ଟୋଟାଲ୍ ଡିଷ୍ଟାନ୍ସ ହେଲା 48 କିଲୋମିଟର, ଟୋଟାଲ୍ ଟାଇମ୍ ଲାଗୁଛି 14 ଆୱାର। ଆଚ୍ଛା, ଟୋଟାଲ୍ ଟାଇମ୍ ମାନେ ଟାଇମ୍ ଡାଉନ୍ ଷ୍ଟ୍ରିମ୍ରେ ପ୍ଲସ୍ ଟାଇମ୍ ଅପ୍ ଷ୍ଟ୍ରିମ୍ରେ। ଏ ଟୋଟାଲ୍ ଟାଇମ୍ଟା ଲାଗୁଛି କେତେ? 14। ଆଚ୍ଛା, ଟାଇମ୍ର ଫର୍ମୁଲା କ'ଣ? ଟାଇମ୍ର ଫର୍ମୁଲା ହେଲା କ'ଣ ନା speed distance upon speed. Okay, distance upon speed. ଡିଷ୍ଟାନ୍ସଟା ଏଠି କେତେ ନା 48, ଏଠି ବି 48, ଏଠି ବି 48। ଏଠି ସ୍ପିଡ଼ କେତେ? ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ ହେଲା 4x, ଏଠି ଅପ୍ ଷ୍ଟ୍ରିମ୍ରେ ସ୍ପିଡ଼ ହେଲା କେତେ? 3x, that is equals to 14। ଏଇଟା କାଲକୁଲେଟ୍ କରିଦିଅ। ଏଇଟା ହେଇଗଲା କେତେ? 12, ଏଇଟା ହେଲା 16। ବର୍ତ୍ତମାନ 1/x ଯଦି ମୁଁ କମନ୍ ନେଇଯିବି, ତାହେଲେ ଏଇଟା କେତେ ହେଇଯିବ? 12 16 28, that is equals to 14. Okay, ତାହେଲେ ଏକ୍ସର ଭ୍ୟାଲ୍ୟୁ ମୋର ବାହାରି ପଡ଼ିଲା କେତେ ନା 28 ବାଇ 14, that is 2। 2 ବାହାରିଲା ମୋର, ହେଲା ଏକ୍ସର ଭ୍ୟାଲ୍ୟୁ। ତାହେଲେ ମୋତେ କହିଲ, ସ୍ପିଡ଼ ଅଫ୍ ଡାଉନ୍ ଷ୍ଟ୍ରିମ୍ଟା କେତେ ହେଇଯିବ ନା 4x ମାନେ 8। ସ୍ପିଡ଼ ଅଫ୍ ଅପଷ୍ଟ୍ରିମ୍ କେତେ ହେଇଯିବ ନା 3 into 2, that is 6 kilometer per hour. ତୁମକୁ ଏଠି ପଚାରିଛି କ'ଣ? ଷ୍ଟ୍ରିମ୍ର ସ୍ପିଡ଼ କେତେ? ଏଇ ଷ୍ଟ୍ରିମ୍ର ସ୍ପିଡ଼ର ଫର୍ମୁଲା ସମସ୍ତେ ଜାଣିଛ, D minus U by 2, ମାନେ ଡାଉନ୍ ସ୍ପିଡ଼, ସରି, ଆମର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ଼ ଡିଭାଇଡ଼େଡ଼ ବାଇ 2, ମାନେ 8 minus 6 divided by 2, that is equals to 1, ମାନେ option D is the correct answer. Next ଆମେ 6 ନମ୍ବର କ୍ୱେଶ୍ଚିନ୍କୁ କରିବା। ଏଇଟା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। 6 ନମ୍ବର କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଇଛି କ୍ୱେଶ୍ଚିନ୍, ଟିକେ ପଢ଼ିଦିଅ। ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଅଛି। A civil contractor plan to build an overbridge of 3 kilometer distance in 600 days. For this purpose, he employed 90 workers. After 200 days of work, it was observed that only 0.5 kilometer of the bridge was completed. What is the number of extra worker required? ଦେଖ, ଏଠି ସମସ୍ତେ ଜାଣିଛ ଗୋଟେ formula, MDH formula, MDH by W। ଠିକ୍ ଅଛି। ତାହେଲେ ଏଇଟାରେ ଆମେ ପୁଟ୍ କରିବା। ସିମ୍ପଲ୍ ଜିନିଷ, ଏଇଥିରେ ଆମେ ପୁଟ୍ କରିବା। ଦେଖ, ଫାର୍ଷ୍ଟ ତୁମର ଥିଲେ 900 ୱାର୍କର ଥିଲେ, ମାନେ 900 ଜଣ ହେଲା, 900 ଜଣ। କ୍ଲିଅର? 900 ନୁହେଁ, ସରି, 90 ଜଣ, 90 ଜଣ। ଠିକ୍ ଅଛି। 90 ଜଣ ବର୍ତ୍ତମାନ କରିଲେ କେତେ? ଫାର୍ଷ୍ଟ ଆମେ କରିଦେଲେ 200, 200 ଦିନର କାମ କରିଦେଲେ, ମାନେ ଡେ ଜାଗାରେ ମୁଁ ଲେଖିବି କେତେ? 200। ଆଚ୍ଛା, ଏଠି ତ ଘଣ୍ଟା କଥା, ଆୱାର କଥା କିଛି କହିନି, ଛାଡ଼ିଦିଅ ଆୱାରକୁ। ଆଚ୍ଛା, ଏଠି ୱାର୍କ କେତେ ହେଇଛି? ୱାର୍କ ହେଇଛି 0.5 କିଲୋମିଟର। 0.5 କିଲୋମିଟର କେତେ କିଲୋମିଟରରୁ ନା 3 କିଲୋମିଟର। ତାହେଲେ କେତେ ପାର୍ଟ କାମ ହେଇଥିବ ନା 0.5 ବାଇ 3, ଏତିକି ପାର୍ଟ କାମ ହେଇଥିବ। 0.5 ବାଇ 3ଟା କେତେ ନା 1 ବାଇ 6। ତାହେଲେ ଏଠି 1 ବାଇ 6 କାମ ହେଇଛି। ବର୍ତ୍ତମାନ ଏଇଟା କାହା ସହିତ ଇକ୍ୱାଲ୍ ହେବ ନା ସେ କ'ଣ କହିଛି? ଆଉ କିଛି ଜଣ ଲୋକଙ୍କୁ ସେ ଲଗେଇଲା, 90 ଜଣଙ୍କ ସହ ଆଉ କିଛି ଜଣଙ୍କୁ ଲଗେଇଲା, ମାନେ 90 ପ୍ଲସ୍ ଏକ୍ସ ବୋଲି ତୁମେ ଧର। ଠିକ୍ ଅଛି, ମାନେ ଏକ୍ସ ଜଣ ଲୋକଙ୍କୁ ସିଏ ଏକ୍ସଟ୍ରା ଲଗେଇଛି। ନେକ୍ସଟ କ'ଣ ହେଲା? କେତେ ଦିନରେ? 200 ଦିନର କାମ ସରିଛି 600 ଦିନରୁ, ତାହେଲେ କାମ ରହିଲା କେତେ ନା 400 ଡିଭାଇଡ଼ ବାଇ, ଆଚ୍ଛା, 1 ବାଇ 6 ପାର୍ଟ ଯଦି ସରିଯାଇଛି, ତାହେଲେ ଆଉ ରହିଲା କେତେ? 1 ମାଇନସ୍ 1 ବାଇ 6, ମାନେ 5 ବାଇ 6। ବୁଝା ପଡ଼ୁଛି ନା? ତାହେଲେ ଏଠି ଆମେ ସିମ୍ପଲ୍ ଏକ୍ସର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି। ସିମ୍ପଲ୍ କାଲକୁଲେସନ୍ ଅଛି। 00 00 କ୍ୟାନସଲ୍ ହେଇଗଲା, ତାପରେ ଏଠି 6 6 ବି କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କେତେ? ଏଇଟା ତୁମର 90 into 2 equals to 90 plus X divide by ଏଇଟା 4 ବାଇ 5। କ୍ଲିଅର୍? ଏତିକି ଜିନିଷ ସମସ୍ତେ ବୁଝିପାରୁଛ? ତାହେଲେ ଏଇଟା କେତେ? 2ରେ 2 କାଟିଦିଅ, ତାପରେ 2ରେ ଏଇଟା କାଟିଦେଲେ 45। 45 ଇଣ୍ଟୁ 5, ଏ 5ଟା ଏପଟେ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? 5 20 ଦୁଗୁଣେ 20 2 22, 225 ଇକ୍ୱାଲ୍ସ ଟୁ 90 ପ୍ଲସ୍ ଏକ୍ସ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 225 ମାଇନସ୍ 90, ମାନେ 135। ତାହେଲେ ତାକୁ ଏକ୍ସଟ୍ରା କେତେ ଦରକାର ନା 135 ଜଣ ଲୋକ ଦରକାର, ଯଦି ଏଇ କଣ୍ଡିସନ୍ କଥା କୁହାହେଇଛି। କ୍ଲିଅର୍? ବୁଝା ପଡ଼ୁଛି? ଏଇଟା ଥିଲା ଟାଇମ୍ ଆଣ୍ଡ ୱାର୍କର ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। MDH formula use କରିକି ଆମେ କରିପାରିଲେ। MDH ମସଲାରୁ ତୁମେ ସେଇଟାକୁ ସର୍ଟ ଟ୍ରିକ୍ରେ ମନେ ରଖିପାରିବ। MDH, ଏମ୍ରେ ହେଲା ମେନ୍, ଡିରେ ହେଲା ଡେ, ଏଚ୍ରେ ହେଲା ଆୱାର, ଆଉ ଡବ୍ଲ୍ୟୁରେ ହେଲା ୱାର୍କ। ବୁଝା ପଡ଼ୁଛି? ନେକ୍ସଟ, ଆଚ୍ଛା, ଏଇଟା ତୁମର ଏଗେନ୍ ପ୍ରଫିଟ୍ ଲସ୍ର, ପ୍ରଫିଟ୍ ଲସ୍ ଡିସକାଉଣ୍ଟର କମନ୍ କ୍ୱେଶ୍ଚିନ୍। ଦେଖ କେମିତି ସଲ୍ଭ ହେଉଛି। ସେ କ'ଣ ଦେଇଛି? କଷ୍ଟ ପ୍ରାଇସ୍ ପଚାରିଛି, ଡିସକାଉଣ୍ଟ ଦେଉଛି 10%, ମାର୍କ ପ୍ରାଇସ୍ ହେଲା 100, ଗେନ୍ କରୁଛି 8%। ସିମ୍ପଲ୍ ଫର୍ମୁଲା ସମସ୍ତେ ଜାଣିଛ, କ'ଣ ନା MP by CP equals to 100 plus କେତେ? 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍। ଯେହେତୁ ଏଠି ପ୍ରଫିଟ୍ କରାହେଇଛି, ସେଥିପାଇଁ ମୁଁ କ'ଣ କଲି? ପ୍ଲସ୍ କଲି। ଯଦି ଲସ୍ ଥାନ୍ତା, ତାହେଲେ ମାଇନସ୍ କରିଥାନ୍ତି। Divided by 100 minus discount percentage. Discount ଥିଲେ ସବୁବେଳେ ମାଇନସ୍ ହେବ। ଠିକ୍ ଅଛି। ତାହେଲେ ପୁଟ୍ କରିଦିଅ, ସିମ୍ପଲ୍ ଭ୍ୟାଲ୍ୟୁ ପୁଟ୍ କରିଦିଅ। ତାହେଲେ ତୁମକୁ ମାର୍କ ପ୍ରାଇସ୍ ଦେଇଦେଲା କେତେ? 100। CP ତୁମକୁ ଏଠି ପଚାରିଛି। 100 ପ୍ଲସ୍ ପ୍ରଫିଟ୍, ପ୍ରଫିଟ୍ ମାନେ କେତେ ହେଇଛି? 8%, ମାନେ 108 ହେଇଯିବ। ଏଇଟା ହେଇଯିବ କେତେ ନା 100ରୁ 8 ମାଇନସ୍ କରିଦିଅ। 100ରୁ 8 ଆମର, ହଁ, ଠିକ୍ ଅଛି। 100ରୁ 8 ଆମର ମାଇନସ୍ କରିଦେଲେ ହେଇଯିବ କେତେ ନା 90। 100ରୁ 8 ନୁହେଁ, 100ରୁ 10 ମାଇନସ୍ କରିବ, ମାନେ 90। ଠିକ୍ ଅଛି। ଏଇଟା ଗଲା 18 ପଞ୍ଚା 18 ଶହ। ଠିକ୍ ଅଛି। ତାହେଲେ ସିପିର ଭ୍ୟାଲ୍ୟୁ କେତେ ହେଇଯିବ? 100 into 5 divided by 6। ଦୁଇରେ କାଟିଲେ 3, ଦୁଇରେ କାଟିଲେ 50, ମାନେ 250 ବାଇ 3। ଏଇଟା କେତେ ହେଇଯିବ? ତିନି ଅଷ୍ଟା 24, ତିନି ତିରି 9, ତାହେଲେ 83 ପାଖାପାଖି ଭ୍ୟାଲ୍ୟୁ। କାହିଁକିନା ତୁମକୁ ଏଠି ରାଉଣ୍ଡ ଅଫ୍ କରିବା ପାଇଁ ଦେଇଛି ନିୟରେଷ୍ଟ ଇଣ୍ଟିଜର ପାଇଁ। ତାହେଲେ ତୁମର ଆନ୍ସର୍ ହେଇଗଲା କେତେ ନା 83। ବୁଝା ପଡ଼ୁଛି? 7 ନମ୍ବର କ୍ୱେଶ୍ଚିନ୍। ଆଶା କରୁଛି ସାତଟା ଯାକ କ୍ୱେଶ୍ଚିନ୍ ତୁମେ ଠିକ୍ କରିଥିବ। ଏଇଟା ତୁମର ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସର କ୍ୱେଶ୍ଚିନ୍। ରିଲେଟିଭ୍ ସ୍ପିଡ଼, ଏଠି ତୁମର କ'ଣ କନସେପ୍ଟ ନା ରିଲେଟିଭ୍ ସ୍ପିଡ଼। ରିଲେଟିଭ୍ ସ୍ପିଡ଼ର କନସେପ୍ଟ ସମସ୍ତେ ଜାଣିଛ। ଯଦି ସେମ୍ ଡିରେକ୍ସନରେ ଯାଉଥିବ, ତାହେଲେ କ'ଣ ହେବ ନା ମାଇନସ୍ କରାହେବ ସ୍ପିଡ଼। ଯଦି ଅପୋଜିଟ୍ ଡିରେକ୍ସନରେ ଯାଉଥିବ, ତାହେଲେ କ'ଣ କରାହେବ ନା ଆଡ଼୍ କରାହେବ। ଏତିକି ଜିନିଷ। ତାହେଲେ ଏଠି ତୁମକୁ ଦେଇଛି two trains moving in the same direction. ତାହେଲେ ଫାଷ୍ଟ ଧାଡ଼ିରୁ ଆମେ ଜାଣିଗଲେ ସ୍ପିଡ଼ର ଡିଫରେନ୍ସଟା ବାହାର କରିଦେବା। ଦେଇଛି କ'ଣ? ସ୍ପିଡ଼ ଦେଇଦେଲା 36 ଆଉ 48। ତାହେଲେ ମୋତେ କହିଲ, ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ ନା 48 minus 36, that is 12 kilometre per ଆୱାରରେ। ଆଚ୍ଛା, ତୁମକୁ କୋଶ୍ଚିନ୍, ସରି, ଆନ୍ସର୍ ମାନେ ଅପସନ୍ ଗୁଡ଼ା ଦେଇଛି ମିଟରରେ, ତାହେଲେ ଆକୁ ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବି। ମାନେ 12 ଇଣ୍ଟୁ 5 ବାଇ 18। 6ରେ କାଟିଲେ 3, 6ରେ କାଟିଲେ 2, That is 10 by 3 meter per second. Clear? Then କ'ଣ କହୁଛି? The time taken by the faster train to cross a man sitting in the slower train in 33 second. Simple ଭାଷାରେ କହିବାକୁ ଗଲେ ଟୋଟାଲ୍ ଟାଇମ୍ ଲାଗୁଛି 33 ସେକେଣ୍ଡ। ଠିକ୍ ଅଛି। Length of the faster train. ଆଚ୍ଛା, ଲେନ୍ଥ ମାନେ ଡିଷ୍ଟାନ୍ସ। ଓକେ, ମାନେ ମୁଁ କହିପାରିବି ସ୍ପିଡ଼ ଇକ୍ୱାଲ୍ସ ଟୁ ଯଦି ଡିଷ୍ଟାନ୍ସ ଅପନ୍ ଟାଇମ୍ ହୁଏ, ତାହେଲେ ଡିଷ୍ଟାନ୍ସ ବା ଲେନ୍ଥ ଇକ୍ୱାଲ୍ସ ଟୁ ହେବ ସ୍ପିଡ଼ ଇଣ୍ଟୁ ଟାଇମ୍। ତୁମ ରିଲେଟିଭ୍ ସ୍ପିଡ଼ଟା ବାହାରିଗଲା କେତେ ନା 10 ବାଇ 3, ଆଣ୍ଡ ଟାଇମ୍ ଦେଇଛି କେତେ ନା 33 second, that is equals to 1110 meter, 1110 meter. ଆଶା କରୁଛି ବୁଝିପାରିଥିବ ସମସ୍ତେ। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। କ୍ୱେଶ୍ଚିନ୍ ପିଲାମାନେ ଫାଷ୍ଟ ପଜ୍ କରିବ, ନିଜେ ସଲ୍ଭ କରିବ, ଦେନ୍ ତାର ସଲ୍ୟୁସନ୍ ଦେଖିଲେ ତୁମର କିଛି ଫାଇଦା ହେବ, ନହେଲେ କିଛି ଫାଇଦା ହେବ ନାହିଁ। 9 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖିଦେବା। କ୍ୱେଶ୍ଚିନ୍ ଅଛି, ହଁ, ଏଇଟା ହେଲା ଡିସଅନେଷ୍ଟ ସେଲର। ଏଇଟା ବି ଏକ୍ଜାମିନରର one of the favourite questions. ଠିକ୍ ଅଛି। ଏଠି କ'ଣ କହିଲା? Ramesh claims that he is selling onions at 36 per kg, which cost him 40 per kg, but he gives 800 gram instead of 1 kg. Find Ramesh percentage gain or loss. Simple, cost price, selling price. Okay, ଦେଖ, ସେ କଷ୍ଟ ପ୍ରାଇସ୍ଟା କେତେ ନା 40 କେଜି, ବିକୁଛି କେତେ ନା 36 କେଜି। ନାଇଁ ଲେଖିଛି ନା ନାଇଁ, ସେଲିଂ ଅନିଅନ୍ 36। ଆଚ୍ଛା, ଠିକ୍ ଅଛି। ନେକ୍ସଟ କ'ଣ କହିଲା? ଇନଷ୍ଟେଡ୍ ଅଫ୍ 1 କେଜି, ମାନେ 1000 ଗ୍ରାମ ଜାଗାରେ ସେ 800 ଗ୍ରାମ ଦେଉଛି। 1000 ଗ୍ରାମ ଦେଖେଉଛି, କିନ୍ତୁ ଦେଉଛି କେତେ ନା 800। ବୁଝା ପଡ଼ୁଛି? ଓଲଟାଟା ଲେଖିଦେବ, ହେଲା। 1000 ଗ୍ରାମ ଦେଉଛି ମାନେ ଦେବାର ବାହାନା କରୁଛି, କିନ୍ତୁ ଆକ୍ଚୁଆଲି ଦେଉଛି କେତେ? 800। ଠିକ୍ ଅଛି। ତାହେଲେ ସିମ୍ପଲ୍ ୟାର ତୁମେ ପ୍ରଡ଼କ୍ଟର ରେସିଓ ବାହାର କରିଦିଅ। କ'ଣ କରିବ ନା ପ୍ରଡ଼କ୍ଟର ରେସିଓ। ତାହେଲେ କ'ଣ କରିବ? ଏଠି ସିମ୍ପଲ୍ କଟାକଟି କରିଦିଅ। 4 କାଟିଲେ 10, 4 କାଟିଲେ 9, 00 00 କ୍ୟାନସଲ୍। ଏଇଟା ତୁମର କେତେ ହେଇଗଲା? 2ରେ କାଟିଲେ 4, 2ରେ କାଟିଲେ 5 ହେଲା। ତାହେଲେ 10 ଚଉ 40, 9 ପଞ୍ଚା 45। ମାନେ କଷ୍ଟ ପ୍ରାଇସ୍ ଯଦି 40 ୟୁନିଟ୍ ହେଲା, ସେଲିଂ ପ୍ରାଇସ୍ ହେଲା 45 ୟୁନିଟ୍। ତାହେଲେ କେତେ ଲାଭ ହେଲା ନା 5 ୟୁନିଟ୍ ଲାଭ ହେଲା। କାହା ଉପରେ ନା 40 ଉପରେ। କେତେ ପରସେଣ୍ଟେଜ୍ ମାନେ ଇଣ୍ଟୁ 100। 5 ଅଷ୍ଟା 40, 100 ବାଇ 8 ସମସ୍ତେ ଜାଣିଛ 12.5%। ଆଚ୍ଛା, 12.5% କ'ଣ ହେଉଛି? ପ୍ରଫିଟ୍ ହେଉଛି, ଗେନ୍ ହେଉଛି। ତାହେଲେ ଅପସନ୍ ଡି ହେବ ଆନ୍ସର୍। ଓକେ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଅଛି। ଏଠି ଟିକେ ଟୁଇଷ୍ଟ ଅଛି। କ'ଣ ଅଛି ଦେଖ। ତୁମକୁ ଏଠି ପ୍ରିନ୍ସିପାଲ୍ ଦେଇଦେଲା କେତେ ନା 2700। କ୍ଲିଅର୍? ତୁମକୁ ଏଠି ଟାଇମ୍ ଦେଲା କେତେ ନା 8 ମନ୍ଥସ୍। ବୁଝା ପଡ଼ୁଛି? 8 ମନ୍ଥସ୍। ତୁମେ ଟାଇମ୍ ସବୁବେଳେ କେମିତି ନିଅ ନା ଇୟରଲି ନିଅ, ଆନୁଆଲି। ଠିକ୍ ଅଛି। ଦେନ୍ ତୁମକୁ ଏଠି ରେଟ୍ଟା ଦେଇନି, କିନ୍ତୁ ରେଟ୍ ବଦଳରେ ଏଠି ଲେଖିଛି 5 ପଇସା ପର୍ ରୁପି ପର୍ ମନ୍ଥ। ୟାର ଅର୍ଥ ଟିକେ ବୁଝିଯାଅ। ପର୍ ରୁପି ମାନେ 100 ପଇସାରେ ସିଏ ଦେଉଛି କେତେ ନା 5 ପଇସା। କେତେ ମାସରେ ନା ଗୋଟେ ମାସରେ। ଯେହେତୁ ଆମର ରେଟ୍ଟା କାଲକୁଲେଟ୍ କରାହୁଏ ବର୍ଷକରେ, ମାନେ ଆନୁଆଲି କାଲକୁଲେଟ୍ କରାହୁଏ 100 ପଇସାରେ, ମାନେ ଟଙ୍କାକରେ। ତାହେଲେ କେମିତି କରିବି ନା ସେଇ 100 ପଇସାରେ ଗୋଟେ ମାସରେ ଯଦି 5 ଟଙ୍କା ହେଲା, ତାହେଲେ 12 ମାସରେ 5 ପଇସା, ସରି, 5 ପଇସା ହେଲା, ତାହେଲେ 12 ମାସରେ କେତେ ହେବ ନା 60 ପଇସା। ଆରେ ହେବ ନା ହେବନି? 60 ପଇସା। ତାହେଲେ ତୁମେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟଟା କାଲକୁଲେଟ୍ କରିପାରିବ। ତୁମର ପ୍ରିନ୍ସିପାଲ୍ ହେଲା 2700, 2700, ଟାଇମ୍ ହେଲା 8 ମାସ। ଯଦି ମୁଁ ତାକୁ ଇୟର୍ରେ କନଭର୍ଟ କରିବି, ତାହେଲେ ମୋର ହେଇଯିବ କେତେ? 8 ବାଇ 12 ହେବ। ଦେନ୍ ତୁମର ରେଟ୍ କେତେ ନା 60 ପଇସା। 60 ପଇସା ଯେହେତୁ ଟଙ୍କାରେ କନଭର୍ଟ କରିବାର ଅଛି, 100ରେ ହରିଦିଅ। ସିମ୍ପଲ୍, ଏତିକି ଥିଲା କଥା। 00 00 କ୍ୟାନସଲ୍। ଏଇଟା ହେଲା 12 ପଞ୍ଚା 60, ଏଇଟା କେତେ? 27, 27 into 40, that is 1080 rupees, 1080 rupees. ବୁଝା ପଡ଼ୁଛି? ଏଠି ତ ମୁଁ ଡାଇରେକ୍ଟ କିଛି ରେଟ୍ ଦେଇନି, ଡାଇରେକ୍ଟ ଟାଇମ୍ ବି ଦେଇନି, କିନ୍ତୁ ଆମେ ସିମ୍ପଲ୍ ବି ଜେନେରାଲ୍ କନସେପ୍ଟ, ଯେଉଁମାନେ ବେସିକ୍ସ ଶିଖିଛ, ବେସିକ୍ସ ୟୁଜ୍ କରିବି ମଧ୍ୟ କରିପାରିବ। ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଥରେ ରିଡ୍ କରିଦିଅ। ଆଭରେଜର କ୍ୱେଶ୍ଚିନ୍ ଅଛି, beautiful question. The average weight of apple in a basket is 50 kg. ଠିକ୍ ଅଛି। Six more apples with average weight of 60 kg are added. ଛଅଟା ଆପଲ୍ ଆଡ଼୍ କରାହେଲା ଯାହାର ଆଭରେଜ୍ ୱେଟ୍ ଥିଲା 60 kg. If the average, ଯଦି ଏଇଟା କରାହେଲା, ତାହେଲେ ରେଜଲ୍ଟଟା କ'ଣ ହେଲା? If the average weight of the basket is increased by 5 kg, ବର୍ତ୍ତମାନ ନୂଆ ଆଭରେଜ୍ 5 କେଜିକୁ ବଢ଼ିଗଲା, ତାହେଲେ ଓରିଜିନାଲି କେତେଟା ଆପଲ୍ ଥିଲା? ସିମ୍ପଲ୍ କନସେପ୍ଟ ଦେଖ। ଲେଟ୍ ଓରିଜିନାଲି ଏନ୍ଟା ଆପଲ୍ ଥିଲା ଆଉ ତାଙ୍କର ଆଭରେଜ୍ ଯେହେତୁ 50 କେଜି ଥିଲା, ତାହେଲେ ଟୋଟାଲ୍ ୱେଟ୍ ମୋର କେତେ ହେଇଯିବ? ଟି ଡବ୍ଲ୍ୟୁ ମାନେ ଟୋଟାଲ୍ ୱେଟ୍ ହେଇଯିବ କେତେ ନା 50 ଏନ୍। ଟୋଟାଲ୍ ୱେଟ୍ ମାନେ କ'ଣ ହେଇଯିବ? 50 ଇଣ୍ଟୁ ଏନ୍, ମାନେ ନମ୍ବର ଇଣ୍ଟୁ ଆଭରେଜ୍। ଠିକ୍ ଅଛି। ବର୍ତ୍ତମାନ ଛଅଟା ଆପଲ୍ ଆଡ଼୍ କରାହେଲା ୱିଥ୍ 60 କେଜି, ସବୁ ଗୁଡ଼ାକ 60 କେଜି, ତାହେଲେ ଟୋଟାଲ୍ ୱେଟ୍ କେତେ ହେଇଗଲା ନା 360 କେଜି। ବର୍ତ୍ତମାନ 50ଟା ଥିଲା, ବର୍ତ୍ତମାନ ହେଇଗଲା କେତେ? 56ଟା। ତାହେଲେ ଆଭରେଜ୍ କେତେ ହେଇଯିବ ନା 50 n plus 360 divided by 56। Clear? ଏମିତି ହେଲା। ଏଇଟା କ'ଣ ଆମେ ବାହାର କଲେ? ଏଇଟା ହେଲା ଆଭରେଜ୍ ବାହାର କଲେ, that is average. ବର୍ତ୍ତମାନ କ'ଣ ଦେଲା ନା ତୁମର ଆଭରେଜଟା, ନ୍ୟୁ ଆଭରେଜଟା କ'ଣ ହେଇଗଲା ନା 5 କେଜି ବଢ଼ିଗଲା। ଆଭରେଜ୍ ଥିଲା 50, ବର୍ତ୍ତମାନ 5 କେଜି କ'ଣ ହେଇଗଲା? ବଢ଼ିଗଲା, ମାନେ କେତେ ହେଇଯିବ? 55। ଏଇଠୁ ଆମକୁ ସିମ୍ପଲ୍ ଏନ୍ର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି। ଠିକ୍ ଅଛି। ଏତିକି ବୁଝା ପଡ଼ୁଛି ସମସ୍ତଙ୍କୁ? ସମସ୍ତେ ଏତିକି ବୁଝିପାରିଲ? ସରି ପିଲେ, ଏଇଟା ଏନ୍ ପ୍ଲସ୍ 6 ହେବ ନା, ଏଠି ଟିକେ ମୁଁ ମିଷ୍ଟେକ୍ କଲି। ଏଠି 56 କେମିତି ହେବ? ଏଠି ଏନ୍ ପ୍ଲସ୍ 6 ହେବ, କାହିଁକିନା ଏନ୍ ଇନିସିଆଲି ଥିଲା, ଛଅଟା ଆଡ଼୍ କରାହେଇଗଲା। 50 ପ୍ଲସ୍ 6 ଆକ୍ଚୁଆଲି ମୁଁ କରିଦେଇଥିଲି। 50 କେମିତି ହେବ? 50 ତ ତୁମର ଆଭରେଜ୍ ଦେଇଥିଲା ନା, ଆମେ ଏଠି ଆଭରେଜ୍କୁ ଇକ୍ୱେଟ୍ କରୁଛେ। ଠିକ୍ ଅଛି। ତାହେଲେ ଏଠି ସିମ୍ପଲ୍ ତୁମର ଇକ୍ୱେସନ୍ କାଲକୁଲେଟ୍ କରିଦିଅ, କେତେ ହେଇଯିବ? ଏଇଟା ଗଲା 50 n plus 360 equals to କେତେ ହେଲା ନା 55 ଏନ୍। ଏଇଟା ହେଲା କେତେ? 530, 530 ତିନି 33, ମାନେ 330। କ୍ଲିଅର୍? ତାହେଲେ ଏଇଟାକୁ ଏପଟକୁ ଆଣିଦିଅ, ଏଇଟାକୁ ସେପଟକୁ ନେଇଯାଅ, ମାନେ 5 ଏନ୍ର ଭ୍ୟାଲୁ କେତେ ହେଇଯିବ ନା 30, ଏନ୍ର ଭ୍ୟାଲୁ କେତେ ହେଇଯିବ ନା 6। ଏତିକି ଥିଲା କଥା। ସିମ୍ପଲ୍ କାଲକୁଲେସନ୍ ତୁମର ଏତିକି ହିଁ ଏକ୍ଜାମ୍ରେ ଲେଖିକି ସଲ୍ଭ କରିବ, ଆଉ କିଛି ଅଧିକ ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ କ୍ୱିକଲି ସଲ୍ଭ କରିବା। ଆଚ୍ଛା, ଏଇଟା ତୁମେ କେମିତି କରିବ କହିଲ? ଯଦି କ୍ଲାସ୍ ତୁମେ କରିଥିବ ରେଗୁଲାରଲି, ତାହେଲେ ଏଇଟା ଆରାମସେ କରିପାରିବ। ଏଇଟା ସିମ୍ପଲ୍, ଖାଲି ଏଲିଗେସନ୍ ଆପ୍ଲାଏ କରିବ। କ'ଣ ନା ଏଲିଗେସନ୍। କେମିତି କରିବି ଦେଖ। ତୁମକୁ ଏଠି ଏତେ ଟେକ୍ନିକାଲ୍ ୱାର୍ଡ଼ରେ ଯିବାର ନାହିଁ। ତୁମକୁ ଦେଇଛି 20% ମିକ୍ସ ହେଲା H2SO4 with 50%, 20% ମିଶିଲା 50% ସହିତ। କ୍ଲିଅର୍? ବର୍ତ୍ତମାନ ନେକ୍ସଟ ଦେଲା କ'ଣ ନା ଯେଉଁ ନେଟ୍, ସରି, ଯେଉଁ ରେଜଲ୍ଟଟା ହେଲା ସେଇଟା କ'ଣ? 30% concentrated, 30% concentrated। ଠିକ୍ ଅଛି। ତାହେଲେ ଏଠି ଯଦି ମୁଁ ଆଲିଗେସନ୍ ଆପ୍ଲାଏ କରି, ମୋ ରେସିଓଟା ଗୋଟେ ବାହାରିଯିବ। କାହାର ରେସିଓ ନା ସଲ୍ୟୁସନ୍ର ରେସିଓ ବାହାରିଯିବ, ମାନେ ଆମର କ୍ୱାଣ୍ଟିଟିର ରେସିଓ ବାହାରିଯିବ। ଠିକ୍ ଅଛି। ତାହେଲେ ଏଠି ସିମ୍ପଲ୍ କେତେ କରିଦିଅ? 50ରୁ 30 ଫେଡ଼ିଦେଲେ ଏଇଟା ହେଲା 20, 30ରୁ 20 ଫେଡ଼ିଦେଲେ କେତେ ହେଲା? 10। ତାହେଲେ ରେସିଓ କେତେ ହେଇଗଲା? 2:1। ତାହେଲେ ଏଇ ଯେଉଁ 20% କେତେ ଏମ୍ ଏଲ୍ ଥିଲା ନା 100 ଏମ୍ ଏଲ୍ ଥିଲା, ମାନେ 2 unit corresponds to 100 ml। ତାହେଲେ ଗୋଟେ ୟୁନିଟ୍ କେତେ ହେବ? ଦୁଇରେ ଯଦି 50 ଗୁଣିଲେ 100 ହେଉଛି, ତାହେଲେ ଏକରେ ବି ସେ କ'ଣ କରିବ? 50 ଗୁଣିତ, ମାନେ 50 ଲିଟର। 50 ଲିଟର ମାନେ option D is your correct answer. Next ଆମେ ଦେଖିବା, ଏଇଟା ଆଜିର ସେସନ୍ର ସବୁଠୁ ବେଷ୍ଟ କ୍ୱେଶ୍ଚିନ୍, ସବୁଠୁ ବେଷ୍ଟ କ୍ୱେଶ୍ଚିନ୍ ଆଉ ବଢ଼ିଆ କ୍ୱେଶ୍ଚିନ୍। ଦେଖ, କାହିଁକିନା OSSC ତୁମର କିଛି କିଛି ମିସେଲେନିୟସ୍ କ୍ୱେଶ୍ଚିନ୍ ପଚାରୁଛି। ଠିକ୍ ଅଛି। ସେଗୁଡ଼ାକ ବି ଆମେ ଟ୍ୟାକେଲ୍ କରି ଶିଖିବା। ତାହେଲେ ଦେଖ କେମିତି ଏଇଟା ସଲ୍ଭ ହେଉଛି। ଦେଖ, A is chasing B in the same interval of time. ଠିକ୍ ଅଛି। A jumps 8 times while B jumps 6 times. A jump କରୁଛି 8 ଟାଇମ୍ସ, ବି ଜମ୍ପ କରୁଛି 6 ଟାଇମ୍ସ। ଏତିକି ଜିନିଷ ଫାଷ୍ଟ ବୁଝିଯାଅ। ନେକ୍ସଟ କ'ଣ ଦେଲା? But the distance covered by A in seven jump is equals to is same as that of B in five jumps. ମୁଁ ଯଦି ଏଠି ଡିଷ୍ଟାନ୍ସର ରେସିଓ ବାହାର କରିବି, କାହାର ରେସିଓ ଏଠି ଫାଷ୍ଟ ମୁଁ ବାହାର କରିବି? କାହାର ନା ଡିଷ୍ଟାନ୍ସର। କ'ଣ ନା ଏ ସାତ ଥର ଜମ୍ପ କଲେ ଯେତିକି ବାଟ ଯାଉଛି, ବି ପାଞ୍ଚ ଥର ଜମ୍ପ କଲେ ସେତିକି ବାଟ ଯାଉଛି। ଏଇତିକି ଜିନିଷ ଫାଷ୍ଟ ବୁଝିପାରିଲ ନା ନାହିଁ? ଏଇ ଯେଉଁ ଏକ୍ସପ୍ରେସନଟା ଲେଖିଲି 7A equals to 5B, ୟାର ମାନେ ବୁଝିପାରିଲ? ଏ ସାତ ଥର ଜମ୍ପ କଲେ ଯେତିକି ବାଟ ଯାଉଛି, ଯେତିକି ଡିଷ୍ଟାନ୍ସ କଭର କରୁଛି, ବି ପାଞ୍ଚ ଥର ଜମ୍ପ କଲେ ସେତିକି ଡିଷ୍ଟାନ୍ସ କଭର କରୁଛି। ତାହେଲେ ମୋତେ ଏଠି କହିପାରିବ, ଏ ଆଉ ବିର ରେସିଓ, କାହାର ନା ଡିଷ୍ଟାନ୍ସର ରେସିଓ କେତେ ହେବ ନା 5:7। ଏଇଟା ହେଲା ମୋର ଫାଷ୍ଟ ଇକ୍ୱେସନ୍। ଏଇ କଥାଟା ସମସ୍ତେ ବୁଝିପାରିଲ ନା ନାହିଁ କହିଲ? ଠିକ୍ ଅଛି। ଆଚ୍ଛା, ଫାଷ୍ଟ ଧାଡ଼ିରେ ଲେଖା ହେଇଛି ଏଇଟା କ'ଣ ନା A jumps 8 times while B jumps 6 times. Times କ'ଣ ନା ଜମ୍ପସ୍ ଆମର ଡିଷ୍ଟାନ୍ସ ପର୍ ଜମ୍ପ। ଏଠି ଆମେ ଡିଷ୍ଟାନ୍ସ ରେସିଓ ବାହାର କଲେ, ଏଠି ଆମେ ବାହାର କରିବା କାହାର ରେସିଓ ନା distance per jump, per jump। ଠିକ୍ ଅଛି। ତାହେଲେ କେମିତି କରିବି ନା ଏ 8 ଥର ଜମ୍ପ କରୁଛି, ଏ ଆଉ ବିର ଡିଷ୍ଟାନ୍ସ ପର୍ ଜମ୍ପର ରେସିଓ କେତେ ହେବ? ଏ 8 ଥର ଜମ୍ପ କରୁଛି, ବି କେତେ ଥର ଜମ୍ପ କରୁଛି ନା 6 ଥର। ତାହେଲେ ରେସିଓ କାଲକୁଲେଟ୍ କରିଦେଲ, ଏଇଟା 2ରେ କାଟିଲେ 4 ବାଇ 3। ଏଇଟା ମୋର ସେକେଣ୍ଡର ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍। କ୍ଲିଅର? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ପଚାରିଛି speed of A and B। ଆଚ୍ଛା, ଏଠି ତ ଆମେ ସବୁ ଡିଷ୍ଟାନ୍ସରେ କଥା ହେଲେ, ସ୍ପିଡ଼ କଥା କେମିତି ବାହାର କରିବା? ଦେଇଛି same interval of time, same interval time। Time ଏଠି ତୁମର କ'ଣ ନା କନଷ୍ଟାଣ୍ଟ। ତାହେଲେ ଟାଇମ୍ କନଷ୍ଟାଣ୍ଟ ହେଲେ speed is directly proportional to distance। ଏଇଟା ସମସ୍ତେ ଭଲ ଭାବରେ ଜାଣିଛ। ଯଦି ମୁଁ ଡିଷ୍ଟାନ୍ସର ରେସିଓ ପାଇଗଲି, ଠିକ୍ ଅଛି, ତାହେଲେ ମୁଁ ଏଠି କ'ଣ କରିପାରିବି ନା ଆମର ସ୍ପିଡ଼ ରେସିଓ ବି କାଲକୁଲେଟ୍ କରିପାରିବି। ତାହେଲେ ଡିଷ୍ଟାନ୍ସର ରେସିଓ କେତେ ହେବ କହିଲ? ଡିଷ୍ଟାନ୍ସର ରେସିଓ କେତେ ହେବ? ଏଇଟା ଆକ୍ଚୁଆଲି ଡିଷ୍ଟାନ୍ସର ରେସିଓ ନୁହେଁ, ହଁ, ଡିଷ୍ଟାନ୍ସ ପର୍ ଜମ୍ପ। ଠିକ୍ ଅଛି। ତାହେଲେ ଏଇଟା ଜମ୍ପର ରେସିଓ ନା, ଏଇଟା ଜମ୍ପର ରେସିଓ ଏଠି ଦେଇଛି ନା 7 ଜମ୍ପସ୍, ଏଇଟା ଜମ୍ପର ରେସିଓ। ସେ ଡିଷ୍ଟାନ୍ସ ବି ବୁଝିପାରିବ, ଠିକ୍ ଅଛି। ଜମ୍ପଟା ଲେଖିଥିଲେ I think better ହେବ ବୁଝିବା ପାଇଁ। ତାହେଲେ ମୁଁ ଏଠି ଡିଷ୍ଟାନ୍ସ କେମିତି ବାହାର କରିବି? ଡିଷ୍ଟାନ୍ସ ବାଇ ଜମ୍ପରେ ଯଦି ମୁଁ ଜମ୍ପଟା ମଲ୍ଟିପୁଲ୍ କରିଦେବି, ତାହେଲେ ଡିଷ୍ଟାନ୍ସ ରେସିଓ ପାଇଯିବି। ତାହେଲେ ଏ ଆଉ ବିର ଡିଷ୍ଟାନ୍ସ ରେସିଓ କେତେ ହେଇଯିବ ନା 5 by 7 into 4 by 3, that is 20 by 21। ଏଇଟା କାହାର ରେସିଓ ବାଲା? Distance ratio. ଏଇ ରେସିଓଟା କାହା ସହିତ ସମାନ ନା ସ୍ପିଡ଼ ରେସିଓ ସହିତ ସମାନ। କାହିଁକି ନା ଯେହେତୁ ଟାଇମ୍ ତୁମର କନଷ୍ଟାଣ୍ଟ। ତାହେଲେ option C is your correct answer, 20:21। Next ଆମେ ମୁଭ୍ କରିବା 14 ନମ୍ବର କ୍ୱେଶ୍ଚିନ୍କୁ। ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଅଛି, ସମସ୍ତେ ଜାଣିଛ ଫର୍ମୁଲା। ଗୋଟିଏ ଫର୍ମୁଲା କ'ଣ ନା dividend is equals to divisor ବା ଡିଭାଇଜର ଯାହା କହୁଛ କୁହ, ଇଣ୍ଟୁ କୋସେଣ୍ଟ ପ୍ଲସ୍ ରିମାଇଣ୍ଡର। ଆଚ୍ଛା, ଏତିକି କଥା ସମସ୍ତେ ଜାଣିଛ। ତାହେଲେ ଏଠି ଦେଇଛି କ'ଣ? ଫାଷ୍ଟ ତୁମକୁ ଏଠି ଲେଖିଦେଇଛି ରିମାଇଣ୍ଡରଟା ହେଲା 45। ରିମାଇଣ୍ଡରଟା କେତେ ନା 45, ହଁ ନା ନାହିଁ? ଏଠି ଦେଇଛି divisor is 10 times the quotient and 4 times the remainder। ତାହେଲେ ଡିଭିଜରଟା କେତେ ହେବ କହିଲ? 4 ଟାଇମ୍ସ ଦ ରିମାଇଣ୍ଡର, ମାନେ 45 ଚଉ 180। ଠିକ୍ ଅଛି। ଆଚ୍ଛା, କ୍ୱେଶ୍ଚନଟା କେତେ ଦେଇଛି ନା ଆଉ ଗୋଟେ ଦେଖିଦେବା। ତମର ଏଇଟା ହେଲା କେତେ ନା ଡିଭିଜରଟା ହେଇଗଲା କେତେ ନା 180। ଡିଭିଜରଟା ହେଲା କେତେ? 180। ଏଇ ଡିଭିଜରଟା କାହା ସହିତ ସମାନ ନା 10 ଟାଇମ୍ସ ଦ କୋସେଣ୍ଟ। ଏଇ ଡିଭିଜରଟା କାହା ସହିତ ସମାନ ନା 10 ଟାଇମ୍ସ ଦ କୋସେଣ୍ଟ। ଆଚ୍ଛା, ମୋତେ କହିଲ, ଏଇଟା ଯଦି 180 ହେଲା, ତାହେଲେ କୋସେଣ୍ଟଟା ତୁମର 18 ହେଇଯିବ କି? 18 ଦଶା ତ 180 ନା। ତାହେଲେ କୋସେଣ୍ଟର ଭ୍ୟାଲୁ ବାହାରିଗଲା ମୋର କେତେ? 18। ରିମାଇଣ୍ଡର ତୁମର ଦେଇଛି 45। ଆମକୁ ଡିଭିଡେଣ୍ଡଟା ପଚାରିଛି। ସବୁ ଡାଟା ପାଇଗଲେ, ଖାଲି ପୁଟ୍ କରିଦିଅ। କେତେ ହେଇଯିବ? 180 ଇଣ୍ଟୁ 18 ପ୍ଲସ୍ 45। ତାହେଲେ କେତେ ହେଇଯିବ? 18 ସ୍କୋୟାର 324, ଗୋଟେ ଶୂନ ଗୋଟେ ଶୂନ, ପ୍ଲସ୍ 45, ମାନେ କେତେ ହେଇଯିବ? 3285, 3285। Option B is your correct answer. ବୁଝା ପଡ଼ିଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ ମୁଭ୍ କରିବା। ଏଟା ଟାଇପ୍ ଅଫ୍ ଡିଆଇର କ୍ୱେଶ୍ଚିନ୍, ଡିଆଇ ବୋଲି କହିପାରିବ। ଠିକ୍ ଅଛି, ଦେଖିବା କେମିତି ସଲ୍ଭ କରିବା। ଫାଷ୍ଟ ତ ମୁଁ ଟେବୁଲରେ କ'ଣ ଦେଇଛି? କଷ୍ଟ ପ୍ରାଇସ୍, ପ୍ରଫିଟ୍ ପରସେଣ୍ଟେଜ୍ ପାଞ୍ଚଟା ଆର୍ଟିକଲ ଦେଇଦେଲା। ଟୋଟାଲ୍ ପଚାରିଛି କ'ଣ? Total selling price of P and Q is what percent of total selling price of R, S, T? ତାହେଲେ ଆମେ କ'ଣ ବାହାର କରିବା ନା ସେଲିଂ ପ୍ରାଇସ୍ଟା ବାହାର କରିଦେବା। ତୁମକୁ ଏଠି କଷ୍ଟ ପ୍ରାଇସ୍, ପ୍ରଫିଟ୍ ଦେଇଦେଲା, ପରସେଣ୍ଟେଜ୍ ପ୍ରଫିଟ୍ ଦେଇଦେଲା, ତୁମେ ଖାଲି ବାହାର କରିବ କ'ଣ ନା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ଟା ବାହାର କରିବ, PQRST। ଆଚ୍ଛା, ପିର ସେଲିଂ ପ୍ରାଇସ୍ କେତେ ହେବ? ଯଦି ପ୍ରଫିଟ୍ ପରସେଣ୍ଟେଜ୍ 90% ହେଲା, ତାହେଲେ ସେଲିଂ ପ୍ରାଇସ୍ଟା କେତେ? 190% କାହାର ନା କଷ୍ଟ ପ୍ରାଇସ୍ର, ମାନେ 450ର 190%। 450ର 190%। ଦେଖ, ପରସେଣ୍ଟେଜ୍ରେ ଡବଲ୍ ଜିରୋ କ୍ୟାନସଲ୍ ହେଇଗଲା। 45 ଇଣ୍ଟୁ 90 କରିବି। 45 ଇଣ୍ଟୁ 19 କେମିତି କରିବି ନା 45ରେ 20 ଗୁଣିବି, 45ରେ 20 ଗୁଣିବି, ତା ଦେହରୁ ଗୋଟେ 45 ମାଇନସ୍ କରିବି। ଖାଲି ବୁଝିବା ପାଇଁ ଲେଖୁଛି। 45 ଦୁଗୁଣେ 90, ମାନେ 900। 900ରୁ 45 କଲେ 855। ଡାଇରେକ୍ଟ ଲେଖିବି କେତେ ନା 855। କ୍ଲିଅର୍?
ଦେନ୍ କ୍ୟୁର ସେଲିଂ ପ୍ରାଇସ୍ କେତେ ନା 250ର 100% ପ୍ରଫିଟ୍ ହେଲେ ସେଲିଂ ପ୍ରାଇସ୍ ହେବ 200%, ମାନେ 250 into 2, that is 500। Clear? Then ଆର୍ର selling price ସେମିତି କେତେ ହେବ କହିଲ ନା 600ର କେତେ ପରସେଣ୍ଟ ହେବ କୁହ? 160%, ମାନେ 1696, 00 କ୍ୟାନସଲ୍ ହେଇଗଲା, 960। କ୍ଲିଅର୍? ଏସ୍ର ସେମିତି ସେଲିଂ ପ୍ରାଇସ୍ କେତେ ହେବ ନା 730ର କେତେ ପରସେଣ୍ଟ ନା 170%, 170%। ସେମିତି କ'ଣ କରିବ ନା 17କୁ 70ରେ ଗୁଣିବ ପ୍ଲସ୍ 17କୁ 3 ଗୁଣିବ, ମାନେ 51, ସେ ଦୁଇଟାକୁ ମିଶାଇବ। ତାହେଲେ ସେଇ ଦୁଇଟାକୁ ଯଦି ମିଶାଇବ, ତାହେଲେ ହେଇଯିବ କେତେ? 1241। ସେମିତି ଟିର ସେଲିଂ ପ୍ରାଇସ୍ ହେଇଯିବ କେତେ ନା 400ର 180%, that is 18 ଚଉ 72, ମାନେ 720। ତାହେଲେ ତୁମର ଏଠି ଟୋଟାଲ୍ ସେଲିଂ ପ୍ରାଇସ୍ ସବୁ ଯାକ ଇଣ୍ଡିଭିଜୁଆଲ୍ ଆର୍ଟିକଲର ବାହାରି ପଡ଼ିଲା। ତୁମକୁ ଏଠି ପଚାରିଛି କ'ଣ? ପଚାରିଛି ଏଠି total selling price of P and Q, total selling price of P and Q is what percentage of total selling price of R S T? ହେଲା, ସିମ୍ପଲ୍, ମାନେ 855 ପ୍ଲସ୍ 500 କାହାର ନା ଏଇ ତିନିଟା ଲାଷ୍ଟ RST, ଆର୍ ଏସ୍ ଟିର କେତେ ପରସେଣ୍ଟ? RST ମାନେ 960, 1241, 720, ଏଇଟା ପ୍ଲସ୍ କେତେ ପରସେଣ୍ଟ ମାନେ ଇଣ୍ଟୁ 100। ସିମ୍ପଲ୍ ଏତିକି କାଲକୁଲେଟ୍ କରିଦିଅ। ଏଇଟା ହେଲା 1355 ହେଇଯିବ। ଏଇଟା ତୁମର ହେଇଯିବ କେତେ ନା 0 ହେଲେ 1, ଏଇଟା ହେଇଗଲା 2, 9, ଏଇଟା 2, ଇଣ୍ଟୁ 100। ତାହେଲେ ଯେହେତୁ ଭ୍ୟାଲ୍ୟୁ ଗୁଡ଼ାକ କ୍ଲୋଜ୍ କ୍ଲୋଜ୍ ଅଛି, ତାହେଲେ ଆମକୁ ସିମ୍ପଲ୍ ଟିକେ କାଲକୁଲେସନ୍ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି? ଆକୁ ତୁମେ ନିୟରଲି ଇକ୍ୱାଲ୍ସ ଟୁ ନେଇକି ବି କରିପାରିବ, ବଟ୍ ଭେରି କେୟାରଫୁଲି କରିବ। କେମିତି ନା ଦେଖ, 1355କୁ ମୁଁ ଲେଟ୍ ମାନି ନେଉଛି 1300, 2921କୁ ମାନି ନେଉଛି କେତେ? 2900 ଇଣ୍ଟୁ 100। ହେଲା, ଏଠି କ'ଣ କରିବ ନା 00 00 କ୍ୟାନସଲ୍ ହେଇଗଲା, ମୋର ହେଇଗଲା କେତେ? 1300 ବାଇ 29। ଏଇଟା ନିୟରଲି ଇକ୍ୱାଲ୍ସ ଟୁ 1300 ବାଇ 29 ତୁମର ପାଖାପାଖି କେତେ ହେବ ନା 44.8 ହେବ, 44.8 ହେବ। ତାହେଲେ ଯାହା ବି ଆନ୍ସର୍ ହେବ, ସେଇଟା 44.8ରୁ ଟିକିଏ ଅଧିକ ହେବ, ଟିକିଏ ଅଧିକ। ଦେଖ, କାହିଁକିନା ତୁମର ଦେଖ 36 ଏଇଟା ତ ହେବନି, 36 ଆଉ 35 ହେବନି। ଆନ୍ସର୍ 46 ଆଉ 49 ଭିତରେ କନଫ୍ୟୁଜନ୍ କ୍ରିଏଟ୍ କରିପାରେ। ଯେହେତୁ ମୋର ଆନ୍ସର୍ଟା ମାନେ ନିୟରଲି ବାହାରୁଛି କେତେ? 44.8, ତାହେଲେ ତାଠୁ ଟିକିଏ ଅଧିକ କେତେ ହେଉଛି? 46.38 38। ତାହେଲେ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି ହେଇଯିବ ମୋର କରେକ୍ଟ ଆନ୍ସର୍। ସୋ ଆଜିର ମକ୍ ଟେଷ୍ଟ 5, ମକ୍ 5 ତୁମର ଏଣ୍ଡ ହେଲା। ଚାରିଟା ମକ୍ ଟେଷ୍ଟ ଅଲରେଡ଼ି ମୁଁ ସାରି ସାରିଛି। ଏ କୋଶ୍ଚିନ୍ର ମକ୍ ଟେଷ୍ଟର PDF ଫ୍ରିରେ ତୁମେ ପାଇପାରିବ କେଉଁଠି ନା ଟେଲିଗ୍ରାମରେ। ଟେଲିଗ୍ରାମ କେମିତି ଜଏନ୍ କରିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେକୁ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଜଏନ୍ କରିପାରିବ। 30 ଡେଜ୍ ଚ୍ୟାଲେଞ୍ଜ, ଯେଉଁମାନେ ନୂଆ ଦେଖୁଛ, ନୂଆ ଭ୍ୟୁଅର୍ ଅଛ, ତାଙ୍କୁ କହିଦେଉଛି, 30 ଡେଜ୍ ଚ୍ୟାଲେଞ୍ଜ ଆମର ଚାଲିଛି। 30 ଡେଜ୍ ଚ୍ୟାଲେଞ୍ଜର ମୁଁ ଅଲରେଡ଼ି ଆଠଟା ଚାପ୍ଟର ୱାଇଜ୍ କ୍ଲାସ୍ ସାରି ସାରିଛି। ଆଉ ଆଜିକୁ ମିଶିକି ପାଞ୍ଚଟା ମକ୍ ଟେଷ୍ଟ ତୁମର ଏଣ୍ଡ ହେଲା। ଠିକ୍ ଅଛି? ସୋ ତାର ବି ଅଲଗା ଅଲଗା ପ୍ଲେଲିଷ୍ଟ ମୁଁ କରିଦେଇଛି, ସେଇଟା ବି ତୁମେ ଚେକ୍ଆଉଟ୍ ଥରେ କରିଦେବ। ଠିକ୍ ଅଛି? ଆଜି କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯେଉଁମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲ, ବହୁତ ବହୁତ ଧନ୍ୟବାଦ। ଯଦି ବି କିଛି ଶିଖିବାକୁ ମିଳିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ବେଟର୍ ଅପଡ଼େଟ୍ ପାଇଁ, ମୋର ଅପଡ଼େଟ୍ ପାଇଁ ତୁମେ ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ସେଠି ମୁଁ ସବୁଯାକ ଅପଡ଼େଟ୍ ମଧ୍ୟ ଅପଲୋଡ଼ କରିଦେଉଛି। ଠିକ୍ ଅଛି ପିଲାମାନେ, thank you so much for watching this video.